ଅନଶନରେ ଭିସି। ଶାନ୍ତି ପାଇଁ ଅନଶନରେ ବସିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ସୌମେନ୍ଦ୍ର ମୋହନ ପଟ୍ଟନାୟକ। କ୍ୟାମ୍ପସରେ ଶାନ୍ତି ଓ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଅନଶନରେ ବସିଛନ୍ତି ଭିସି। ନିଜ କାର୍ଯ୍ୟାଳୟରେ ପେଣ୍ଡାଲରେ ଅନଶନ କରିଛନ୍ତି। ଭିସିଙ୍କୁ ନୈତିକ ସମର୍ଥନ ଜଣାଇ ବିଶ୍ୱବିଦ୍ୟାଳୟର କିଛି ଅଧ୍ୟାପକ ଓ ଛାତ୍ର ଅନଶନରେ ବସିଛନ୍ତି। ସୋମବାର ଦିନ ୟୁନିଭର୍ସିଟିରୁ ସାଇନେ ଡାଏ ଉଠିବା ସହ କ୍ଲାସ୍ ଆରମ୍ଭ ହୋଇଥିଲା ଏବଂ କଡ଼ା ଚେକିଂ ସହ ଆରମ୍ଭ ହୋଇଥିଲା ପ୍ରଥମ ଦିନ। କିନ୍ତୁ ଖୋଲିବାର ମାତ୍ର କିଛି ସମୟ ଭିତରେ ନିର୍ବାଚନ କରିବା ଦାବିରେ ପୁଣି କ୍ୟାମ୍ପସରେ ଅଶାନ୍ତି ଦେଖାଦେଇଥିଲା। କିଛି ଆଶାୟୀ ଛାତ୍ର ନେତା ଭିସିଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ନିର୍ବାଚନ କରିବାକୁ ଦାବି କରିଥିଲେ। ତେବେ ପ୍ରଥମ ଥର ପାଇଁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯେଉଁଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ବା କୁଳପତି ଅନଶନରେ ବସିଛନ୍ତି। ନୀରବ ଅନଶନ କରାଯାଉଛି, ଯେଉଁଥିରେ କିଛି ଅଧ୍ୟାପକ ଏବଂ ଛାତ୍ରମାନେ ମଧ୍ୟ ଯୋଗ ଦେଇଛନ୍ତି। ଶାନ୍ତି ପାଇଁ ଅନଶନ କରୁଛନ୍ତି ଏମାନେ। ଏବଂ ଯାହା ଖବର ରହୁଛି ଯେ ଛାତ୍ର ସଂସଦ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଅଶାନ୍ତି ଦେଖାଦେଇଥିଲା, କଲେଜ ପରିସର, ବିଶ୍ୱବିଦ୍ୟାଳୟ ପରିସରରେ ବୋମା ମାଡ଼ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାପରେ ନିର୍ବାଚନକୁ ବାତିଲ କରିବା ସହିତ ସାଇନ୍ ଡାଏ ବନ୍ଦ ଘୋଷଣା ମଧ୍ୟ କରାଯାଇଥିଲା। ତେବେ ସୋମବାର ଦିନ ସାଇନ୍ ଡାଏ ଉଠାଯିବା ପରେ କ୍ଲାସ୍ ଆରମ୍ଭ ହୋଇଥିଲା। କଡ଼ା ଚେକିଂ ସହିତ ପ୍ରଥମ ଦିନ ଆରମ୍ଭ ହୋଇଥିଲା। ମାତ୍ର ତାପରେ କିଛି ସମୟ ପରେ ଆଶାୟୀ ଛାତ୍ର ନେତାମାନେ ପୁଣି ଥରେ ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ଇଚ୍ଛା ପ୍ରକାଶ କରିଥିଲେ ପୁଣି ଥରେ ନିର୍ବାଚନ କରିବା ପାଇଁ, ଏବଂ ଯାହାପରେ ଅଶାନ୍ତି ସୃଷ୍ଟି ହୋଇଥିଲା। ପରେ ଶାନ୍ତି ପ୍ରତିଷ୍ଠା ପାଇଁ ପୁଣି ଥରେ ପରିସରରେ ଶାନ୍ତି ଫେରାଇ ଆଣିବା ପାଇଁ ଏପରି ଅନଶନ କରାଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ କୁଳପତି ଧାରଣାରେ ବସିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ନାରାୟଣ ଦାସ। ଭିସି ଅନଶନ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇ ନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଏହାସହ ପୁଣି ଥରେ ନିର୍ବାଚନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ଥରେ ଥରେ ନିର୍ବାଚନ ସରିଲେ ଆଉ ହୋଇନଥାଏ। ତେବେ ବାଣୀବିହାରରେ ନିର୍ବାଚନ ନେଇ ଏବେ କିଛି କହିହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଅନନ୍ତ ଦାସ।
ସେକ୍ରେଟାରୀ କ'ଣ ସକାଳେ 10ଟା ଆସି ଯାଉଥିଲେ ମିଟିଂ, ତାକୁ କ'ଣ କହିଲେ, ଏରକମ ଆମେ ଗୋଟେ ସବୁ ଶାନ୍ତି ପ୍ରତିଷ୍ଠା ପାଇଁ କରୁଛୁ ପ୍ରତୀକ ଇଏ କରି ଗାନ୍ଧୀ ଯାହା ସେକ୍ରେଟାରୀ ସେ କହିଛନ୍ତି, ଯାହା ସେକ୍ରେଟାରୀ। ତେଣୁ ସେ ବିଷୟରେ କିଛି ସେ ଲେଖି ଦେଇନାହାନ୍ତି ବା ଜଣାଇନାହାନ୍ତି ବା ତା ଉପରେ ତର୍ଜମା କିଛି ହେଇନି।
ତେବେ ଆପଣମାନେ ଶୁଣିପାରୁଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ନାରାୟଣ ଦାସଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ପୁଣି ଥରେ କରିବା ଲାଗି ଆଶାୟୀ ପ୍ରାର୍ଥୀମାନେ ଦାବି କରିଛନ୍ତି ଏବଂ ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିବା ପରେ ପୁଣି ଥରେ ୟୁନିଭର୍ସିଟି ପରିସରରେ ଅଶାନ୍ତି ସୃଷ୍ଟି ହୋଇଥିଲା। ତେବେ ତାପରେ ନୀରବ ଅନଶନ ମଧ୍ୟ କରାଯାଉଛି, ନିଜେ ଭିସି ମଧ୍ୟ ଏଥିରେ ଅଛନ୍ତି। ତେବେ ଏନେଇ ପୁରା ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ବାଣୀବିହାରରୁ ଆମ ସହିତ ଅଛନ୍ତି ପରେଶ ନାୟକ ଅଛନ୍ତି ଏବଂ ତାଙ୍କ ସହିତ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ପ୍ରଥମେ ପରେଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେତେବେଳେ ଭିସି ମଧ୍ୟ ନିଜେ ଏହି ଅନଶନରେ ଭାଗ ନେଇଛନ୍ତି, ଅନଶନ କରୁଛନ୍ତି, ନୀରବ ଅନଶନ କରୁଛନ୍ତି, କିଛି ଅଧ୍ୟାପକ ଏବଂ ଛାତ୍ରମାନେ ଅଛନ୍ତି, ଏବେ ସେଠାକାର ପରିବେଶ କିପରି ରହିଛି, ପରିସ୍ଥିତି କିପରି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ପ୍ରଥମ ଘଟଣା ଯିଏକି ଗୋଟେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଏବଂ କିଭଳି ଅଶାନ୍ତିରୁ ମୁକ୍ତ ପାଇବ ତାକୁ ନେଇକି ଭିସି ପ୍ରଥମ ଥର ପାଇଁ ଗୋଟେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଏ ହେଉଛି ଆନ୍ଦୋଳନ ନୁହେଁ, ଗୋଟେ ମୌନ ବ୍ରତ ଭାବେ ପାଳନ କରାଯାଇଛି। ଏବଂ ବିଶେଷ କରି ତାଙ୍କର ଯେଉଁ ଲକ୍ଷ୍ୟ ରହିଲା ଯେ ବିଶ୍ୱବିଦ୍ୟାଳୟରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ ଏବଂ ଆତ୍ମଚିନ୍ତନ ଏବଂ ଆତ୍ମ ନିରୀକ୍ଷଣ, ଏଥିରେ କେମିତି ଛାତ୍ରମାନେ ଛାତ୍ରଛାତ୍ରୀମାନେ କିଭଳି ସଂଶ୍ଳିଷ୍ଟ ରହିବେ ତାକୁ ନେଇକି ଏକ ମାନେ ଭିନ୍ନ ପ୍ରୟାସ କରାଯାଇଛି। ଏବଂ ଯେଭଳି ଭାବେ ଆପଣ ଦେଖନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ରାଜ୍ୟର ଗୋଟେ ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ଏଠି ପ୍ରତ୍ୟେକ ବର୍ଷ ଏଠି ଛାତ୍ର ଅଶାନ୍ତି ଏବଂ ବିଶେଷ କରି ନିର୍ବାଚନକୁ ନେଇ ଛାତ୍ର ବିଶୃଙ୍ଖଳା ଗୋଟେ ଉଗ୍ର ରୂପ ନେଇଥାଏ। ତାକୁ ନେଇକି ଯେତେବେଳେ ସାଇନ୍ଡାଇ କରାଯାଇଥିଲା, ଚଳିତ ବର୍ଷ ସାଇନ୍ଡାଇ କରାଯାଇଥିଲା ଏବଂ ଗତ ସୋମବାର ଦିନ ଗତକାଲି ପୁଣି ବିଶ୍ୱବିଦ୍ୟାଳୟକୁ ଖୋଲାଯାଇଥିଲା। ପରେ ପରେ କିଛି ଛାତ୍ର ନେତା ସେମାନେ ନିର୍ବାଚନ ପ୍ରତି ପୁଣି ଥରେ କରିବା ଲାଗି ସେମାନେ ଅଡ଼ି ବସିଥିଲେ ଏବଂ ଭିସିଙ୍କ କାର୍ଯ୍ୟାଳୟରେ ଘେରାଉ କରିଥିଲେ। ତେଣୁ ୟାକୁ ନେଇକି
ଏବେ କେତେ ଅଧ୍ୟାପକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଏହି ଅନଶନରେ ସାମିଲ ହୋଇଛନ୍ତି, କେତେ ଅଧ୍ୟାପକ ଅଛନ୍ତି ଏବଂ ଯେଉଁ ଛାତ୍ରମାନେ ମଧ୍ୟ ଏହି ଅନଶନରେ ସାମିଲ ହୋଇଥିବାର ସୂଚନା ଆସୁଥିଲା, କେତେ ମାତ୍ରାରେ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଅନଶନକୁ ସମର୍ଥନ ଦେଇଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଏବେ ବି ଯେଉଁ ବିଶ୍ୱବିଦ୍ୟାଳୟର ଯେଉଁ ପୁରୁଣା କନଭୋକେସନ ଯେଉଁ ପେଣ୍ଡାଲ ଅଛି, ସେଠି ସେମାନେ କିଛି ଛାତ୍ର ବି ବସିଛନ୍ତି, କିଛି ଅଧ୍ୟାପକ ବି ଏଥିରେ ଯୋଗ ଦେଇଛନ୍ତି। ବିଶେଷ କଥା କହିବାକୁ ଗଲେ ଭିସି ଯେଭଳି ଭାବେ ଏକ ଗୋଟେ ନୀରବ ପ୍ରତିବାଦ କରିଛନ୍ତି ଏବଂ ମୌନ ପ୍ରତିବାଦ କରିଛନ୍ତି ବିଶ୍ୱବିଦ୍ୟାଳୟର ଶାନ୍ତି ପ୍ରତିଷ୍ଠା ଲାଗି, ତେଣୁକରି କିଛି ଯେଉଁ ଛାତ୍ରଛାତ୍ରୀ ରହିଲେ ସେମାନେ ସ୍ୱମୋଟୋ ଆସିକି ଏଠି ସାମିଲ ହେଇଛନ୍ତି ଏବଂ ଅଧ୍ୟାପକ କିଛି କର୍ମଚାରୀ ବି ମଧ୍ୟ ଏ ଅନଶନରେ ସାମିଲ ହେଇଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏ ଯେଉଁ ଅନଶନ ଅଛି ଏଇଟା ଗୋଟେ କଣ୍ଟିନ୍ୟୁ କରିବ। ଏବଂ ବିଶେଷ କରି ସେ ଯେଉଁ ଆତ୍ମଚିନ୍ତନ କଥା କହୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆତ୍ମନିରୀକ୍ଷଣ ଏବଂ କ୍ୟାମ୍ପସ ଭିତରେ କେମିତି ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ ତାକୁ ନେଇକି ଭିସିଙ୍କର ଗୋଟେ ଭିନ୍ନ ପ୍ରୟାସ। ତେଣୁକରି କହିବାକୁ ଗଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଇତିହାସ ଅଛି, ଗୋଟେ ଏଭଳି ଗୋଟେ ଆଜିକା ଡେଟ୍ ଗୋଟେ କିମ୍ବଦନ୍ତୀ ହେଇକି ରହିବ ଏବଂ ବିଭିନ୍ନ ସମୟରେ ଯେଭଳି କ୍ୟାମ୍ପସରେ ଗୋଟେ ଅରାଜକତା ଲାଗି ରହିଥାଏ, କ୍ୟାମ୍ପସରେ ଯେମିତି ଉତ୍ତେଜନା ଲାଗି ରହିଥାଏ, ତେଣୁକରି ଯେଉଁ ବିଶ୍ୱବିଦ୍ୟାଳୟର ଯେଉଁ ପରିଚୟ ଥିଲା, ଯେଉଁ ମାନ ମର୍ଯ୍ୟାଦା ଥିଲା, ତା କ୍ଷୁଣ୍ଣ ହେବାକୁ ବସିଥାଏ। ତେଣୁକରି ବେଶୀ କୌଣସି ଗୋଟେ ମାତ୍ରାରେ ସେମାନେ ଗୋଟେ ତାକୁ ଆତ୍ମଚିନ୍ତନ କରିଛନ୍ତି ଏବଂ କିଭଳି ଏ ଯେଉଁ ଅନଶନ କରିଥିଲେ, କାଳେ କିଭଳି ୟୁନିଭର୍ସିଟି ଗୋଟେ ଶାନ୍ତି, ମାନେ ଶାନ୍ତି ବିରାଜମାନ ହେବ, ତାକୁ ନେଇକି ଗୋଟେ ଭିନ୍ନ ପ୍ରଚେଷ୍ଟା କରିଛନ୍ତି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ପରେଶ, ଯାହା ଆପଣ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଏଭଳି ଏକ ପଦକ୍ଷେପ ନେଇଛନ୍ତି, ନୀରବ ଅନଶନ କରୁଛନ୍ତି, ତାହା ବି କଲେଜ ବିଶ୍ୱବିଦ୍ୟାଳୟ ପରିସରରେ ଶାନ୍ତି ଫେରାଇ ଆଣିବା ପାଇଁ। ତେବେ ଆମ ସହିତ ନ୍ୟୁଜ୍ ରୁମ୍ରେ ମଧ୍ୟ ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଆପଣ ଯେତେବେଳେ ସକାଳୁ ଏତେ ଯାଏ ପୁରା କଭର କରୁଥିଲେ, ଏହି ରିପୋର୍ଟକୁ, ଏହି ପରିବେଶକୁ କଭର କରୁଥିଲେ, କଣ ଦେଖୁଥିଲେ, କେତେ ମାତ୍ରାରେ ସମର୍ଥନ ମିଳୁଥିଲା ଏଭଳି ଏକ ଅନଶନକୁ? ଏବଂ ଯାହା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ଦେଉଛନ୍ତି ଯେ ଥରେ ନିର୍ବାଚନ ସରିଲେ ଆଉ ଥରେ ନିର୍ବାଚନ ହୋଇପାରିବ ନାହିଁ, ଏନେଇ କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ରାଜ୍ୟର ଗୋଟେ ପ୍ରତିଷ୍ଠିତ ୟୁନିଭର୍ସିଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ କି ସେ ଆଜି ଅନଶନରେ ବସିବେ, 12 ଘଣ୍ଟା ଅନଶନରେ କଲେଜ କ୍ୟାମ୍ପସ ମଧ୍ୟରେ ବସିବେ, ଆତ୍ମଚିନ୍ତନ ଆତ୍ମନିରୀକ୍ଷଣ, କ୍ୟାମ୍ପସ ଭିତରେ ଶାନ୍ତି ସୌହାର୍ଦ୍ଦ୍ୟ ଫେରି ଆସିବା ପାଇଁ। କିନ୍ତୁ ଏପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ନିଜ ପ୍ରତିକ୍ରିୟାରେ କହୁଛନ୍ତି କି ଏ ନେଇ ଭିସି ସରକାରଙ୍କ ସହ ବିଭାଗୀୟ ମନ୍ତ୍ରୀଙ୍କ ବିଭାଗ ସହ କୌଣସି ଆଲୋଚନା କରିନାହାନ୍ତି। ନିହାତି ଭାବେ ଏହା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି କି ଗୋଟେ ଏତେ ବଡ଼ ୟୁନିଭର୍ସିଟିର ଗୋଟେ କୁଳପତି ସେ କିଭଳି ଭାବେ ମନ୍ତ୍ରୀଙ୍କ ସହ କିମ୍ବା ବିଭାଗ ସହ ଆଲୋଚନା ନ କରି ନିଜେ ହିଁ ନିଷ୍ପତ୍ତି ନେଇଗଲେ ଓ ଆଜି ଅନଶନରେ ବସିଲେ। ତେବେ ଏହା ଏକ 12 ଘଣ୍ଟା ଅନଶନ ଥିଲା, ରାତି 8ଟାରେ ଏହା ସରିଯିବ। କିନ୍ତୁ ଯୋଉ ଆତ୍ମସମୀକ୍ଷା, ଆତ୍ମଚିନ୍ତନ ଓ ଶାନ୍ତି ସୌହାର୍ଦ୍ଦ୍ୟ ଫେରିଆସିବା ପାଇଁ ଚାହୁଁଛନ୍ତି, କିଭଳି ଭାବେ ଫେରିଆସିବ? କାରଣ ଆପଣ ଦେଖନ୍ତୁ, ଯାହା ପୂର୍ବ ରେକର୍ଡ କହୁଛି, ଉତ୍କଳ ୟୁନିଭର୍ସିଟିର ଛାତ୍ର ସଂସଦ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ଠାରୁ ହିଁ କଲେଜ କ୍ୟାମ୍ପସରେ ଅଶାନ୍ତି ଗଣ୍ଡଗୋଳ ସବୁବେଳେ ଲାଗି ରହିଥାଏ ପ୍ରତି ଛାତ୍ର ଗୋଷ୍ଠୀ ମଧ୍ୟରେ। ଏଇଥରକ ମଧ୍ୟ ଯେହେତୁ ଏତେ ଗଣ୍ଡଗୋଳ ଆରମ୍ଭ ହୋଇଗଲା, ବୋମା ଫୁଟିଲା, ସେଥିପାଇଁ କଲେଜ କ୍ୟାମ୍ପସରେ ସାଇନ୍ ଡାଇ ଘୋଷଣା କରାଗଲା। ଓ ଗତକାଲି ଯେତେବେଳେ ସାଇନ୍ ଡାଇ ଉଠିଗଲା, କଲେଜ କ୍ୟାମ୍ପସ ଟିକେ ସ୍ୱାଭାବିକ ହେବାକୁ ଲାଗିଥିଲା। ସକାଳୁ ସକାଳୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ତାପରେ ଛାତ୍ର ଗୋଷ୍ଠୀମାନେ ଆସିଲେ, ଭିସି ଅଫିସ ଘେରାଉ କଲେ। ସେମାନଙ୍କର ଦାବି ରହୁଛି କି ପୁନର୍ବାର ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ।
ନିଶ୍ଚିତ ମୌସୁମୀ, ଯାହା ଆପଣ କହୁଛନ୍ତି ଯେ ଯେଉଁ ଛାତ୍ର ନେତାମାନେ ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, ସେମାନଙ୍କର ଦାବି ରହିଛି ଯେ ଆଉ ଥରେ ଛାତ୍ର ସଂସଦ ନିର୍ବାଚନ କରାଯାଉ ଉତ୍କଳ ବିଶ୍ୱବିଦ୍ୟାଳୟରେ। ତେବେ ଏନେଇ ଆଜି ଏକ ବୈଠକ ମଧ୍ୟ ହବାର ରହିଥିଲା, ବୈଠକରେ କଣ ସବୁ ଆଲୋଚନା କରାଗଲା ଏବଂ ନିଷ୍କର୍ଷ କଣ ବାହାରିଲା ସେଇ ବୈଠକର?
ଦେଖନ୍ତୁ, ନିର୍ବାଚନ ଯୋଉ ବିଜ୍ଞପ୍ତି ଥିଲା, ତାର ଯୋଉ ଡେଟ୍ ଥିଲା, ସିଏ ସରିଯାଇଛି। ତେଣୁ ବର୍ତ୍ତମାନ ଯଦି ଗୋଟେ ସ୍ପେଶାଲ କେସ୍ରେ ଛାତ୍ର ସଂସଦ ନିର୍ବାଚନ ପୁନର୍ବାର ୟୁନିଭର୍ସିଟି କର୍ତ୍ତୃପକ୍ଷ କରିବା ପାଇଁ ଚାହାନ୍ତି, ତାହେଲେ ନିହାତି ଭାବେ ତାଙ୍କୁ ସରକାରଙ୍କ ଠାରୁ ପରମିଶନ ଆଣିବାକୁ ପଡ଼ିବ ଓ ନେଇ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ ସୃଷ୍ଟି ହେବ, ସିକ୍ୟୁରିଟି ବ୍ୟବସ୍ଥା କଥା କହିବା, ନିହାତି ଭାବେ ଡିଜିଙ୍କ ଠାରୁ ମଧ୍ୟ ପରମିଶନ ଆଣିବାକୁ ପଡ଼ିବ। ଗୁଡ଼ାଏ ପ୍ରୋସେସ ରହିଛି ଆର। ଆଜି ଏ ନେଇ ବୈଠକ ବସିଥିଲା ଦୁଇ ତିନି ଛାତ୍ର ଗୋଷ୍ଠୀଙ୍କ ସହ ପିଜି କାଉନସିଲ ବୈଠକ, ଷ୍ଟୁଡେଣ୍ଟ ୱେଲଫେୟାର କମିଟି ସଦସ୍ୟ ସମସ୍ତେ ବସିକି ଆଜି ବୈଠକ କରିଥିଲେ ଓ ସେମାନେ ଲିଖିତ ଭାବରେ ଏ ନେଇ ସରକାରଙ୍କୁ ଜଣେଇବେ, ଡିଜିଙ୍କୁ ଜଣେଇବେ ପୁନର୍ବାର କିଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ୟୁନିଭର୍ସିଟି ଭିତରେ। କିନ୍ତୁ ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁଠି ନିର୍ବାଚନ ସମୟରେ ଏତେ ସବୁ ଅଶାନ୍ତି ଦେଖାଯାଉଛି, ଯାହା ପାଇଁ ଗୋଟେ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଏତେ ବଡ଼ ୟୁନିଭର୍ସିଟିର ଭିସି ନିଜେ କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ପାଇଁ, ଗୋଟେ କଥା ଆମେ କହିପାରିବା, କୌଣସି ଉପାୟରୁ କିଛି ନ ମିଳିବାରୁ, କିଛି ସମାଧାନ ନ ହେବାରୁ ନିଜେ ସିଏ ଆତ୍ମସମୀକ୍ଷା କରିବା ପାଇଁ, ଆତ୍ମଚିନ୍ତନ କରିବା ପାଇଁ, ଶାନ୍ତି ଫେରାଇ ଆଣିବା ପାଇଁ ନିଜେ ଅନଶନରେ ବସିଛନ୍ତି। ତାଙ୍କ ସହ ଅନ୍ୟ ଅଧ୍ୟାପିକ, ଅଧ୍ୟାପିକା, କର୍ମଚାରୀ, କିଛି ଛାତ୍ର ଗୋଷ୍ଠୀ ମଧ୍ୟ ଯୋଗ ଦେଇଥିଲେ। ପୁନର୍ବାର ସେମାନେ ଚାହୁଁଛନ୍ତି ଛାତ୍ର ସଂସଦ ନିର୍ବାଚନ ହଉ। ତେଣୁ କେବେ ଆଉ ଶାନ୍ତି ଫେରିବ କଲେଜ କ୍ୟାମ୍ପସକୁ, କେବେ ପାଠପଢ଼ା ସ୍ୱାଭାବିକ ହେବ? କାରଣ ଦେଖନ୍ତୁ, ଆସନ୍ତାକାଲିଠୁ ତାଙ୍କର ଇଣ୍ଟରନାଲ ଏକ୍ଜାମ ମଧ୍ୟ କଲେଜ ୟୁନିଭର୍ସିଟିରେ ଆରମ୍ଭ ହେଇଯାଉଛି। ତେଣୁ ଯଦି ଏମିତି ଅଧ୍ୟାପକ ଅଧ୍ୟାପିକା ମାନେ ଅନଶନ ବସିବେ, କେତେବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ପିଲାମାନେ ପୁନର୍ବାର ଜିଦ୍ଦି କରିବେ, ତ କ'ଣ ବର୍ତ୍ତମାନ ହବ ୟୁନିଭର୍ସିଟି ଭିତରେ, ତାର ନିଷ୍କର୍ଷ କ'ଣ ବାହାରିବ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ମୌସୁମୀ, ଯାହା ଆପଣ କହୁଛନ୍ତି ଯେ ଶାନ୍ତି ଫେରାଇ ଆଣିବା, ପୁଣି ସ୍ୱାଭାବିକ ଭାବରେ ପାଠପଢା ଆରମ୍ଭ କରିବା, ନିଶ୍ଚିତ ଭାବରେ ଏନେଇ କେବେ ସ୍ୱାଭାବିକ ହେବ ସେ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ପରେଶ, ସବୁବେଳେ ଗୋଟିଏ ଅଭିଯୋଗ ହୁଏ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରମାନଙ୍କର ପ୍ରବେଶ ପାଇଁ ସବୁବେଳେ ଅଶାନ୍ତି ସୃଷ୍ଟି ହୋଇଥାଏ। ତେବେ ଯେଉଁଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ ସମୟରେ ମଧ୍ୟ ଠିକ୍ ସମାନ ଢଙ୍ଗରେ ଅଣଛାତ୍ରମାନଙ୍କର ପ୍ରବେଶ ରହିଥିଲା ବୋଲି ଅଭିଯୋଗ ଆସୁଥିଲା, ତେବେ ଏନେଇ କୌଣସି ଛାତ୍ରମାନଙ୍କର କିମ୍ବା ଅଧ୍ୟାପକ କିମ୍ବା ଅଧ୍ୟାପିକାମାନଙ୍କର ପ୍ରତିକ୍ରିୟା ମିଳିପାରୁଛି କି ଯେ ଏଭଳି ଏକ ଅନଶନ ପରେ ଶାନ୍ତି ଶୃଙ୍ଖଳା ଫେରିବାର ଆଶା କରାଯାଉଛି କି? ଯେଭଳି ଭାବରେ ବାରମ୍ବାର ଚେକିଂ କରାଯିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଅଣଛାତ୍ରମାନଙ୍କର ପ୍ରବେଶ ରୋକିବା ପାଇଁ କୌଣସି ଦୃଢ଼ ପଦକ୍ଷେପ ନିଆଯିବ କି ଏବଂ ନିର୍ବାଚନକୁ ଆଉଥରେ କରାଯିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଇପାରିବ କି?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବେ ଅଧ୍ୟାପକମାନେ ଏଠି ଅନଶନରେ ବସିଛନ୍ତି ଏବଂ ମୁଖ୍ୟତଃ ହେଉଛି ଯେଉଁ କ୍ୟାମ୍ପସ ଭିତରକୁ ଯେଉଁ ଅଣଛାତ୍ର ପ୍ରବେଶକୁ ନେଇ କେବଳ ଏ ବର୍ଷ ନୁହେଁ, ବହୁ ବର୍ଷରୁ ଏ ଯେଉଁ ଅଭିଯୋଗ ରହିଆସୁଛି ଏବଂ ଯେଉଁ ବଏଜ ହଷ୍ଟେଲ ଗୁଡ଼ିକ ରହିଲା ସେଠି ଅଣଛାତ୍ରମାନେ ପ୍ରବେଶ କରିକି ଦୀର୍ଘ ଦିନ ଧରି ରହିଥାନ୍ତି। ଆଉ ଏଇ ଯେଉଁ କ୍ୟାମ୍ପସ ଭିତରେ ଯେଉଁ ଅରାଜକତା ହେଉଛି, ଯେଉଁ ହିଂସାକାଣ୍ଡ ହେଉଛି, ମୁଖ୍ୟ ଅଭିଯୋଗ ଆସୁଛି ଅଣଛାତ୍ରଙ୍କର ପ୍ରବେଶ ଏବଂ ତାକୁ କିପରି ଦମନ କରାଯାଇପାରିବ ତା ବିରୁଦ୍ଧରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆକ୍ସନ ନେଇଛନ୍ତି ଏବଂ ଯେଉଁ ତିନୋଟି ମୁଖ୍ୟ ଗେଟ୍ ରହିଲା ସେଠି ଜଗୁଆଳିକି ଜଗେଇଛନ୍ତି ଏବଂ ତାଙ୍କ ଯେଉଁ ଷ୍ଟୁଡେଣ୍ଟ ମାନେ ପଶୁଛନ୍ତି, ଯେକୌଣସି ବ୍ୟକ୍ତି ପଶୁଛି ତାର ପରିଚୟ ପତ୍ର ଯାଞ୍ଚ କରୁଛନ୍ତି। ତେଣୁକରି ଏଇ ଯେଉଁ ସମସ୍ୟା ରହିଲା ଆକୁ କିଭଳି ଭାବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଣ୍ଟିନ୍ୟୁ କରିବେ ଏବଂ ଏ ଯେଉଁ ଅଣଛାତ୍ର ପ୍ରବେଶକୁ କିଭଳି ରୋକାଯାଇପାରିବ ତାହା ତ ଆଗାମୀ ଦିନ କହିବ। କିନ୍ତୁ ମୁଖ୍ୟତଃ ଏଇ ଯେଉଁ ଅରାଜକତା ହେଉଛି କ୍ୟାମ୍ପସରେ, ଏଠି ଯେଉଁ ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ ରହିଲେ ତାଙ୍କର ଏଠି ସ୍ୱାର୍ଥ ରହୁଛି ଏବଂ ସେମାନେ ଛାତ୍ରମାନଙ୍କୁ ଗୋଟେ ହୀନ ଚକ୍ରାନ୍ତରେ ଏଠି ବିନିଯୋଗ କରୁଛନ୍ତି, ଯାହାକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି କ୍ୟାମ୍ପସରେ ଗୋଟେ ଶୈକ୍ଷିକ ବାତାବରଣ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ, ଛାତ୍ର ଏବଂ ଶିକ୍ଷକମାନଙ୍କ ଭିତରେ ଗୋଟେ ଯେଭଳି ଉତ୍ତମ ସମ୍ପର୍କ ରହିବା କଥା ତାହା କ୍ଷୁଣ୍ଣ ହେବାକୁ ଯାଉଛି। ତେଣୁକରି ଏଇ ଯେଉଁ ଆଜିର ଯେଉଁ ପ୍ରୋଟେଷ୍ଟ କରାଯାଇଛି, ନୀରବ ପ୍ରତିବାଦ କରାଯାଉଛି ଏବଂ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ଏଇ ଅନଶନରେ ଓହ୍ଲାଇଛନ୍ତି, ତେଣୁ କିଛି ଗୋଟେ ଆଗକୁ ଗୋଟେ ଏହାର ଗୋଟେ ସୁଫଳ ବାହାରିବ ବୋଲି ଆଶା କରାଯାଉଛି। ତେଣୁକରି ଯେଉଁମାନେ ଛାତ୍ର ନେତାମାନେ ଅଛନ୍ତି ଏବଂ ଛାତ୍ର ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ନିର୍ବାଚନ ପାଇଁ ଅଡ଼ି ବସିଛନ୍ତି, ସେମାନେ ବି ଏଇ ମୁଁ କିଛି ସମୟ ତଳେ ଆଲୋଚନା କରୁଥିଲି, ବିସିଙ୍କ ସହିତ ଆଲୋଚନା କରୁଥିଲି, ସେମାନେ କ୍ୟାମେରାରେ ଅବଶ୍ୟ କିଛି କହିବେନି, କିନ୍ତୁ ଅଫ୍ କ୍ୟାମେରାରେ ସେମାନେ ତାଙ୍କ ଅନ୍ତର କଥା କହିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଏଇ ଯେଉଁ ଅନଶନକୁ ଛାତ୍ରଛାତ୍ରୀମାନେ ବୁଝନ୍ତୁ ଏବଂ ଯେଉଁ ଛାତ୍ରନେତାମାନେ ଅଡ଼ି ବସିଛନ୍ତି ଏବଂ କ୍ୟାମ୍ପସରେ ଅରାଜକତା ହେଉଛି, ସେମାନେ ଏଇ ଯେଉଁ ଆନ୍ଦୋଳନକୁ ଯେଉଁ ନୀରବ ଯେଉଁଟା ଅନଶନ ହେଉଛି ତାକୁ ବୁଝନ୍ତୁ ଏବଂ ଆତ୍ମଚିନ୍ତନ କରନ୍ତୁ, ଶୈକ୍ଷିକ ବାତାବରଣ କିଭଳି କ୍ୟାମ୍ପସରେ ବିରାଜମାନ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ତେଣୁକରି ସେମାନେ ମୌକା ଛାଡ଼ିଛନ୍ତି ଏବଂ ଏଥିରେ କାହାରକୁ ଇଣ୍ଟରଫିୟର କରିବାକୁ ଦେଇନାହାନ୍ତି ଏବଂ ନିଜ ନିଜ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ଯେଉଁ ଅଧ୍ୟାପକମାନେ ରହିଲେ, ସେମାନେ ନିଜ ନିଜ ଭିତରେ ଆକୁ ଆତ୍ମସମୀକ୍ଷା କରନ୍ତୁ ଏବଂ କ୍ୟାମ୍ପସ ସେମାନଙ୍କର କ୍ୟାମ୍ପସ, ସେମାନେ ଏଟା କିଭଳି
ନିଶ୍ଚିତ ଭାବରେ ପରେଶ, ଯାହା ଆପଣ କହୁଛନ୍ତି, ଯାହା କୁଳପତି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ବୋଲି ଆପଣ ଯାହା କହୁଛନ୍ତି ଯେ ନିଶ୍ଚିତ ଭାବରେ ଏକ ଶୈକ୍ଷିକ ବାତାବରଣ ପୁଣି ଥରେ ଫେରାଇ ଆଣିବା ପାଇଁ ଏଭଳି ଏକ ନୀରବ ଅନଶନ ମଧ୍ୟ କରାଯାଉଛି, ଯାହା ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କୁ ଏବଂ ମୌସୁମୀ ମହାନ୍ତି ଆପଣଙ୍କୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ବାଣୀବିହାରରୁ ପରେଶ ନାୟକ ଏବଂ ନ୍ୟୁଜ୍ ରୁମ୍ରୁ ମୌସୁମୀ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଅନଶନରେ ବସିଛନ୍ତି ଏବଂ ତାଙ୍କ ସହିତ କିଛି ଛାତ୍ର ନେତା ଏବଂ କିଛି ଅଧ୍ୟାପକ ମଧ୍ୟ ଏହି ଅନଶନରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ଯେତେବେଳେ ସୋମବାର ଦିନ ସାଇନେଟା ଉଠାଯାଇଥିଲା ଏବଂ ପ୍ରଥମ କରି ଛାତ୍ରଛାତ୍ରୀମାନେ ପୁଣି ଥରେ ପାଠ ପଢ଼ିବା ପାଇଁ ବିଶ୍ୱବିଦ୍ୟାଳୟକୁ ଆସିଥିଲେ, ଠିକ୍ ସେହି ସମୟରେ ପୁଣି ଥରେ ଅଶାନ୍ତି ଦେଖାଦେଇଥିଲା। କିଛି ଛାତ୍ର ନେତା, କିଛି ଆଶାୟୀ ପ୍ରାର୍ଥୀ ଭିସି ଅଫିସ ଘେରାଉ କରିଥିଲେ ଏବଂ ପୁଣି ଥରେ ଦାବି କରିଥିଲେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ, ଯାହାକୁ ନେଇ ଆଜି ଏକ ବୈଠକ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ବାଣୀବିହାରରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ କରିବା ଲାଗି ଛାତ୍ର ନେତାମାନେ କରୁଥିବା ଦାବିକୁ ନେଇ ଆଜିର ଆଲୋଚନା ହୋଇଛି, ବୈଠକ କରାଯାଇଛି। ତେବେ ତିନି ଦଳର ଛାତ୍ର ନେତା ଓ ପିଜି କାଉନସିଲର ସଦସ୍ୟଙ୍କ ସହିତ ଏହି ବୈଠକ ହୋଇଛି। ନିର୍ବାଚନ ପାଇଁ ଆବଶ୍ୟକ ପରିବେଶ ହେଲେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ ବୋଲି ଜଣାପଡ଼ିଛି। ଏନେଇ ବାଣୀବିହାର କର୍ତ୍ତୃପକ୍ଷ ସରକାରକୁ ଅବଗତ କରାଇବେ। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ବାଣୀବିହାର କର୍ତ୍ତୃପକ୍ଷ ଜଣାଇବେ। କ୍ୟାମ୍ପସରେ ଅନୁକୂଳ ପରିବେଶ ହେଲେ ବାଣୀବିହାର ଛାତ୍ର ସଂସଦ ନିର୍ବାଚନ ପୁଣି ଥରେ ସମ୍ଭବ ବୋଲି ଛାତ୍ର ସଂସଦ ଉପଦେଷ୍ଟା ସୂଚନା ଦେଇଛନ୍ତି।
ଯେ ଇଲେକ୍ସନ୍ ଯଦି ଲିଙ୍ଗଡୋ କମିଶନ ଅନୁସାରେ କରିବାକୁ ପଡ଼ିବ, ତାହେଲେ କେତୋଟି ନିୟମକୁ ଆମକୁ ମାନିବାକୁ ପଡ଼ିବ। ପ୍ରଥମ ହେଲା, ଯେ ଥରେ ଇଲେକ୍ସନ୍ ହେଇ ପ୍ରୋସେସ୍ ଆରମ୍ଭ ହେଇ ବାତିଲ ହେଇସାରିଲା ପରେ ୟୁନିଭର୍ସିଟି ଅଥରାଇଜ୍ କି ନାହିଁ ଇଲେକ୍ସନ୍ କରିବା ପାଇଁ, ସେଥିପାଇଁ ଆମକୁ ଲିଗାଲ ଓପିନିଅନ୍ ମାଗିବାକୁ ପଡ଼ିବ।
ଯେହେତୁ ଆଜି ଆମର ସାର୍ ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ଶାନ୍ତିପୂର୍ଣ୍ଣ ଧାରଣା ବସିଛନ୍ତି ପିସ୍ ପାଇଁ, ଆମେ ମଧ୍ୟ ଶାନ୍ତି ଚାହୁଁଛୁ ଏବଂ ଆମେ ବି ଶାନ୍ତି ଆଜି ପର୍ଯ୍ୟନ୍ତ ସଦା ସଦା ଚେଷ୍ଟା କରି ଆସୁଛୁ, ଶାନ୍ତି ଆସୁ, ଶାନ୍ତି ରହୁ। କାରଣ ଆମେ ବି ତାଙ୍କୁ ସପୋର୍ଟ କରୁଛୁ ଏମିତି ଶାନ୍ତିପୂର୍ଣ୍ଣ ଧାରଣା ହଉ।